ଚାକିରିଆଙ୍କ ତ ଦରମା ବଢ଼ୁଛି, ସେମାନେ ସହିଯିବେ, ଆମେ କେମିତି ସହିବୁ? ଏ ଜିନିଷ ଉପରେ ଟିକେ ସରକାର ଦୃଷ୍ଟିଗୋଚର କରନ୍ତୁ। ଯଦି ନ କରିବେ, ତାପରେ ଆମେ ଜନସାଧାରଣ ଯେତେବେଳେ ତାତିବୁ, ଆମର ଏଇ ଯେଉଁ ଧାରଣା ଆଜି ଆସିଛୁ, ଯେତେବେଳେ ଜିଦ୍ଦି ଗୋଟେ ଛୁଆ କରେ, ତା ବାପା ମା ପୂରଣ ନ କଲା ପରେ ସେ ଛୁଆ କେମିତି ଯାଏ, କେଉଁ ଜାଗାକୁ ଯାଏ, ଜିଦ୍ଦି କରି କରି ବାପା ମା ବି ବାଧ୍ୟ ହେଇଯାନ୍ତି ତାଙ୍କ ଛୁଆର ଜିଦ୍ଦି ପୂରଣ କରିବା।
ଟାଟା କମ୍ପାନୀ ବିଦ୍ୟୁତ ବିତରଣ ଦାୟିତ୍ୱ ନେବା ଦିନଠାରୁ ଉପଭୋକ୍ତାମାନେ ଅତିଷ୍ଠ ଏବଂ ଚାର୍ଜ ଉପରେ ଚାର୍ଜ ବଢ଼ି ଚାଲିଛି, ଯାହାର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଘନ ଘନ ଦୈନିକ ଘନ ଘନ ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ ଚାଲିଛି, ଅହେତୁକ ବିଦ୍ୟୁତ ଚାର୍ଜ ବଢ଼ି ଚାଲିଛି, ବେଆଇନ ମିଟର ଚାର୍ଜ ନେବା ଏବଂ ସ୍ମାର୍ଟ ମିଟର ଜବରଦସ୍ତ ଲଗାଇବା ପ୍ରତିବାଦରେ ଆଜି ଏ ଅନଶନ ଧର୍ମଘଟ ଡାକରା ଦିଆଯାଇଛି ଏବଂ ଡେରାବିଶର 26 ପଞ୍ଚାୟତର ଜନସାଧାରଣ ଏଥିରେ ପ୍ରତିନିଧିତ୍ୱ କରୁଛନ୍ତି। କମ୍ପାନୀକୁ ଆମେ ବାରମ୍ବାର ନିବେଦନ କରିଛୁ। 2 ମାସ ପୂର୍ବରୁ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବି ଦେଇଥିଲୁ ଏବଂ ବିଦ୍ୟୁତ ବିଭାଗର ଯିଏ ରହିଛନ୍ତି ମ୍ୟାନେଜର, ଟାଟା କମ୍ପାନୀର ମ୍ୟାନେଜର, ତାଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ସେ କହିଥିଲେ ଡିସେମ୍ବର ପ୍ରଥମ ସପ୍ତାହରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରି ୟାକୁ ସମାଧାନ କରିଦେବି। କିନ୍ତୁ ଆଜ୍ଞା 11ଟା ବେଳଠାରୁ ଆରମ୍ଭ ହେଲାଣି ଅନଶନ ଧର୍ମଘଟ, ଏପର୍ଯ୍ୟନ୍ତ ମ୍ୟାନେଜର ମହୋଦୟ କେନ୍ଦ୍ରାପଡ଼ାରେ ବସିଛନ୍ତି, ଏପର୍ଯ୍ୟନ୍ତ ଅନଶନ ସ୍ଥଳକୁ ଆସିନାହାନ୍ତି। ଏଣୁ ବାଧ୍ୟ ହୋଇ ଏ ଅନଶନକୁ ଆମେ ଧାରାବାହିକ ଭାବରେ ଚଲେଇ ରଖିବୁ। ଯେ ପର୍ଯ୍ୟନ୍ତ ପ୍ରଶାସନ ସମାଧାନ ନ କରିଛି ସେ ପର୍ଯ୍ୟନ୍ତ ବିଦ୍ୟୁତ ଉପଭୋକ୍ତା ସଂଘ ଡେରାବିଶ କେବେ ହେଲେ ବସି ରହିବ ନାହିଁ। ଉଚିତ ଜବାବ ଟାଟା କମ୍ପାନୀକୁ ଦେବ ଏବଂ ଆବଶ୍ୟକ କ୍ଷେତ୍ରରେ ପ୍ରଶାସନକୁ ମଧ୍ୟ ଉପଯୁକ୍ତ ଜବାବ ଦେବାକୁ ପଶ୍ଚାତପଦ ହେବ ନାହିଁ।
ଆଜି ଆମେ ଆମରଣରେ ଅନଶନରେ ବସିବାର କାରଣ ହେଉଛି, ମୁଖ୍ୟ କାରଣ ଯେ ଟାଟା ପାୱାର ଯେବେଠାରୁ ଓଡ଼ିଶାର ଦାୟିତ୍ୱ ନେଲା ସେବେଠାରୁ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ଘନ ଘନ ବିଦ୍ୟୁତ କାଟ ହେଉଛି, ଗୋଟେ ସେକେଣ୍ଡକୁ ଥରେ ଏଇ ପର୍ଯ୍ୟାୟରେ ଦିନେ ଦିନେ ବିଦ୍ୟୁତ କାଟ ଚାଲିଛି ଏବଂ ଏଥିପାଇଁ ଶୁଣାଯାଉଛି ଏବଂ ଲୋକର ଗୋଟେ ରିଉମର ହେଉଛି ଯେଉଁଟା ଯେ ଯେତେ ଥର ସେମାନେ ବିଦ୍ୟୁତ କାଟ କରିବେ ସେତେ ପଇସା ସେମାନେ ପାଇବେ। ତେଣୁ ସେମାନେ ସେଇ ୟାର ସୁଯୋଗ ନେଇ ଆଜି ଓଡ଼ିଶାର ଜନସାଧାରଣଙ୍କୁ ଶୋଷଣ କରି ଚାଲିଛନ୍ତି। ଆମେ ବର୍ତ୍ତମାନ 2 ମାସ ସେମାନେ ଇଲେକ୍ଟ୍ରିକ୍ର ରିଡ଼ିଂ ନେଲେ ନାହିଁ। ଆଚ୍ଛା, ତୃତୀୟ ମାସରେ 2 ମାସର ଯାହା ବିଲ୍ ଆସିଲା, ତୃତୀୟ ମାସର ତାର ଦେଢ଼ ଗୁଣ ବିଲ୍ ଚାଲି ଆସିଲା। ଏଭଳି ତାଙ୍କୁ ଯେତେବେଳେ ପଚରାଯାଉଛି ସେମାନେ କହୁଛନ୍ତି ଯେ ନା ଏଇଟା ଠିକ୍ ଅଛି। ଆରେ ବାବୁ, ଠିକ୍ ଅଛି, ତୁମେ 2 ମାସର ବିଲ୍ ଯେତିକି ତୃତୀୟ ମାସକୁ ତାଠାରୁ ଅଧ କେମିତି ପଳେଇ ଆସିଲା ଗୋଟେ ମାସରେ? ତାର ଉତ୍ତର ସେମାନଙ୍କ ପାଖରେ ନାହିଁ। ତେଣୁ ଏ ନେଇକି ଆମେ କଲେକ୍ଟରଙ୍କୁ ସାକ୍ଷାତ କରିଥିଲୁ ଉପଭୋକ୍ତା ମଞ୍ଚ ତରଫରୁ ଏବଂ ତାଙ୍କର ଡିଭିଜନାଲ ମ୍ୟାନେଜର ଯିଏ ଅଛନ୍ତି ତାଙ୍କୁ ବି ସାକ୍ଷାତ କରିଥିଲୁ। ତାଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଥିଲୁ। ଆମର ମୁଖ୍ୟ ଦାବି ଥିଲା ଯେ ଘନ ଘନ ବିଦ୍ୟୁତ କାଟଟା ବନ୍ଦ କରାଯାଉ ଏବଂ ଗୋଟେ ଜାଗାରେ ଯେଉଁ ଛତା ଆଉ ଇନ୍ଦୁପୁର ଦୁଇଟା ସେକ୍ସନକୁ ଗୋଟାଏ ଥରେ ଯଦି ଇନ୍ଦୁପୁରରେ ଫଲ୍ଟ ହେଲା ସେମାନେ ଛତାକୁ ବି ତାକୁ କାଟି ଦେଉଛନ୍ତି। ତେଣୁ ସେଇ ଦୁଇଟା ସେକ୍ସନକୁ ଅଲଗା କରାଯାଉ। ଆମେ ଆମରଣ ଅନଶନ ଚଲେଇ ରଖିବୁ, ଆମରଣ ଅନଶନ ଚଲେଇ ରଖିବୁ।
ମହେନ୍ଦ୍ର କୁମାର ସିଂ, ଆମର ସମ୍ପାଦକ ଡେରାବିଶ ବିଦ୍ୟୁତ ଉପଭୋକ୍ତା ସଂଘର। ଆଜି ଆମ୍ଭେ ଏ ସମ୍ବନ୍ଧରେ ବିଦ୍ୟୁତ ଟାଟା ପାୱାର ଯେଉଁ ଅରାଜକ ଚାଲିଛି, ମନମାନି ଶାସନ ଚାଲିଛି, ତା ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କୁ ଏବଂ ମ୍ୟାନେଜର TPCODLକୁ ଆମେ ଏ ବିଷୟରେ ଅବଗତ କରିଥିଲୁ 3 ମାସ ତଳେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଏ ସମସ୍ତ ଜିନିଷ ଯାହା ଆମର ଦାବି ଅଛି, 8 ଦଫା ଦାବି, ତାକୁ ସମସ୍ତ ସମାଧାନ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଲୁ ଏଠି ଆମେ ବାଧ୍ୟ ହୋଇ ଆମରଣ ଅନଶନ କରିବୁ। କାରଣ ଏ ଯେଉଁ ବର୍ତ୍ତମାନ ଅହେତୁକ ବଢ଼ିଯାଇଛି ବିଦ୍ୟୁତ, ତାକୁ ଦେଇକି ଲୋକ ଆତ୍ମହତ୍ୟା କାହିଁ କରିବ? ଏଠି ବରଂ ନିଜେ ଆମରଣ ଅନଶନ କରିକିରି ବରଂ ନିଜେ ଶହୀଦ ହେଇଯିବା ଭଲ ହେବ। ଏବଂ ଯାହା ଆମର ଦାବି ଭିତରେ ଅଛି ମୁଁ କହୁଛି, ଏବେ ଆପଣ ନିକଟରେ ଦେଖିଥିବେ, ସମସ୍ତେ ତ ଆପଣ ଉପଭୋକ୍ତା ଜାଣିଛନ୍ତି, ଗୋଟେ ASD additional security deposit. ଆମେ ତ ଯେତେବେଳେ ଲାଇନ୍ ନେଲୁ ସେତେବେଳେ ଅମାନତ ଦାଖଲ କଲୁ, ପୁଣି ବର୍ତ୍ତମାନ କ'ଣ ଗୋଟେ ଆଡ଼ିସନାଲ୍ ଅମାନତ ଆମେ ଦେବୁ, ଦାଖଲ କରିବୁ? ଏଥିରେ ଆପଣ ଜାଣିଥିବେ ଢେଙ୍କାନାଳ ଜିଲ୍ଲା ବନ୍ଦ ହେଇଥିଲା, ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ସବୁ ଜିଲ୍ଲାରେ ଚାଲିଲାଣି ବର୍ତ୍ତମାନ। ଏଠୁ ଆମର ଶେଷ ଇଚ୍ଛା ହେଉଛି ଯେ ଯେମିତି ସ୍ୱାଧୀନତା ଆନ୍ଦୋଳନ ହେଇକି ଇଂରେଜମାନେ ଏଠୁ ବିଦା ହେଇଥିଲେ, ସେମିତି ଟାଟା ପାୱାରକୁ ବିଦା କରିବା ପାଇଁ ଓଡ଼ିଶା ସ୍ତରରେ ଏକ ଜନ ଆନ୍ଦୋଳନ ତୀବ୍ର ହେବ ଏବଂ ଏଠୁ ଟାଟା ପାୱାର ବିଦା ନହେଲା ପର୍ଯ୍ୟନ୍ତ ଆମେମାନେ କେବେ ହେଲେ ଶାନ୍ତିରେ ରହିପାରିବୁ ନାହିଁ।
ଇଲେକ୍ଟ୍ରିକ୍ ଅଫିସ୍ ବାଲାଙ୍କର ଜୁଲମ ଜୁଲମ ମାନେ ହେଉଛି, ଆମେ ପୂର୍ବରୁ ଇଲେକ୍ଟ୍ରି ବୋଲି ଆଜି ନୁହେଁ, ଇଲେକ୍ଟ୍ରି ତ କେବେଠୁ ଆମେ ଜାଳୁଛୁ ସମସ୍ତେ। ଏଇ ବର୍ଷର ବିଲ୍ ଆପଣ ଏଇ ଶୀତ ଦିନରେ, ଏଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବରର ପୂର୍ବ ବର୍ଷର ବିଲ୍ ଚେକ୍ କରିବେ, ଏ ବର୍ଷର ବିଲ୍ ଚେକ୍ କରିବେ, ଆକାଶ ପାତାଳ ଫରକ। କାହିଁକି? ପୂର୍ବ ବର୍ଷ ଆମେ ଯାହା ଜାଳୁଥିଲୁ ଏବେ ତ ସେଇଆ ଜାଳୁଛୁ, ଆଜି କାହିଁକି ଫରକ ଅଛି? ଏଇ ଯେଉଁ ଆମର ସରକାର ଆସିଲେ ଆମ ଜନସାଧାରଣଙ୍କ ଗରିବ ମୂଲିଆ ମୁଣ୍ଡକୁ ସାହାଯ୍ୟ କରିବେ ନା ଆମମାନଙ୍କୁ ଜୁଲମ କରିକି ଏମିତି ଶୋଷଣ କରିବେ? ଆମେ ଯେଉଁ ସାଧାରଣ ଜନତା, ଯିଏ ଗୋଟେ ମୂଲିଆ ଲୋକ, ସେ ମାସ ଦିନକୁ ଯାଉଛି 450 ଟଙ୍କା ରୋଜଗାର କରୁଛି। ସେ 450 ଟଙ୍କା ସେ ଗତ ବର୍ଷ ରୋଜଗାର କରୁଥିଲା, ଏ ବର୍ଷ ରୋଜଗାର କରୁଛି। ସେ ଯଦି ଇଲେକ୍ଟ୍ରିକ୍ ବିଲ୍ଟା ଏତେ ଦେବ, ତାହେଲେ ତା ପରିବାର କେମିତି ସେ ଚଳେଇବ? ଇଲେକ୍ଟ୍ରିକ୍ ବିଲ୍ ଆମେ ଏମିତି କ'ଣ ଖର୍ଚ୍ଚ କରୁଛୁ ଯେ ଆମେ ଗରିବ ମୂଲିଆ ମୁଣ୍ଡ ଲୋକମାନେ ଆମର କ'ଣ, ଆମେ ହେଇ ହେଇକା ଫ୍ୟାନ୍ ଟିକେ କି ଲାଇଟ୍ ଗୋଟେ ବଲ୍ବ କି କାହା ଘରେ ଗୋଟେ ଟିଭି ଚାଲିଥିବ। ଆମର ଦାବି ହେଉଛି ଏହା ଉପରେ ସରକାର ନିଜର ଦୃଷ୍ଟିଗୋଚର କରନ୍ତୁ। ଯାହା ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ଇଲେକ୍ସନ ପୂର୍ବରୁ ଯେଉଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ଆମେ ତାଙ୍କ ଆଶାରେ ତାଙ୍କୁ ଗାଦି ଉପରେ ଆଣି ବସେଇଥିଲୁ, ସେଇ ତାଙ୍କର ସେଇ ପ୍ରତିଶ୍ରୁତିକୁ ସେ ଟିକେ ରିମାଇଣ୍ଡର କରନ୍ତୁ, ମନେ ପକାନ୍ତୁ। ଆମେ ଯେଉଁ ଜନସାଧାରଣ ଯେଉଁମାନେ ଯାଉଛନ୍ତି ବାହାରେ ଯାଇକି ଚାକିରି କରୁଛନ୍ତି, ସେମାନେ ଯାଉଛନ୍ତି ଧାରଣା ନେଇଯାଉଛନ୍ତି, ତାଙ୍କ ଦରମା ବଢ଼େଇ ଦେଉଛନ୍ତି। ଯିଏ ଧାରଣା ନ ଦେଉଛନ୍ତି ତାଙ୍କର ବି ଦରମା ବଢ଼େଇ ଦେଉଛନ୍ତି। କିନ୍ତୁ ଗରିବ ମୂଲିଆ ଆମ ଓଡ଼ିଶାବାସୀ ଅଧିକ ପରସେଣ୍ଟ ହେଉଛନ୍ତି ଗରିବ, ବହୁତ କମ୍। ଆମର ଯଦି 75% ଆମେ ଗରିବ ରହିଛୁ, 25% ଚାକିରିଆ। ଚାକିରିଆଙ୍କର ତ ଦରମା ବଢ଼ୁଛି, ସେମାନେ ସହିଯିବେ, ଆମେ କେମିତି ସହିବୁ? ଏ ଜିନିଷ ଉପରେ ଟିକେ ସରକାର ଦୃଷ୍ଟିଗୋଚର କରନ୍ତୁ। ଯଦି ନ କରିବେ, ତାପରେ ଆମେ ଜନସାଧାରଣ ଯେତେବେଳେ ତାତିବୁ, ଆମର ଏଇ ଯେଉଁ ଧାରଣା ଆଜି ଆସିଛୁ, ଯେତେବେଳେ ଜିଦ୍ଦି ଗୋଟେ ଛୁଆ କରେ, ତା ବାପା ମା ପୂରଣ ନ କଲା ପରେ ସେ ଛୁଆ କେମିତି ଯାଏ, କେଉଁ ଜାଗାକୁ ଯାଏ, ଜିଦ୍ଦି କରି କରି ବାପା ମା ବି ବାଧ୍ୟ ହେଇଯାନ୍ତି ତାଙ୍କ ଛୁଆର ଜିଦ୍ଦି ପୂରଣ କରିବାକୁ। ବାସ୍, ଏ ବାପା ମା ଏ ଛୁଆମାନେ ବି ସେମିତି ଜିଦ୍ଦି କରିବେ। ଯେତେବେଳେ ତାଙ୍କର ନିଜ ରକ୍ତକୁ ପାଣି ଛଡ଼େଇ ସେ ଗୋଟେ ପଇସା ରୋଜଗାର କରୁଛନ୍ତି, ତାଙ୍କ ପରିବାର ପୋଷଣ କରିବା ସାଙ୍ଗରେ ଇଲେକ୍ଟ୍ରିକ୍ ବିଲ୍ ଗୋଟେ ସାଧାରଣ ଜିନିଷ। ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିରେ ଆମେ ସଉକରେ ବା ଆମ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଇଲେକ୍ଟ୍ରିକ୍ ଜାଳୁଛୁ। ତା ମାନେ ନୁହେଁ କି ଆମେ ଗୋଟେ ବଜେଟ୍ର ଅଧା ଅଂଶ ଆମେ ଇଲେକ୍ଟ୍ରିକୁ ଦେଇଦେବୁ। ଆମ ପରିବାରର ବଜେଟ୍ର ଅଧା ଅଂଶ ଆମେ ଇଲେକ୍ଟ୍ରିକୁ ଦେଇଦେବୁ ଯଦି, ଆମ ପରିବାର କେମିତି ଚଳିବ ପୁଣି? ତା ଉପରେ ଟିକେ ସରକାର ଦୟାକରି ଦୃଷ୍ଟିଗୋଚର କରନ୍ତୁ। ଯଦି ନ କରିବେ, ଆଗକୁ ଯାହା ହେବ ସେ ସରକାର ବୁଝିବେ।